ଆଜି ଆମେ କଥା ହେବା କି ଯଦି ଆପଣମାନଙ୍କ ଜନ୍ମକୁଣ୍ଡଳୀରେ ବକ୍ରୀ ଗ୍ରହ ଅଛନ୍ତି, ତାହେଲେ ସେଇ ବକ୍ରୀ ଗ୍ରହମାନଙ୍କ ପଛର ସତ କ'ଣ? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଯେଉଁ ଆମର ନବଗ୍ରହ ଅଛନ୍ତି, ତାଙ୍କ ଭିତରୁ ଯେଉଁ ପାଞ୍ଚଟି ଗ୍ରହ ବକ୍ରୀ ହେଇଥାନ୍ତି, ତାଙ୍କର କ'ଣ ସବୁ ଫଳ ମିଳିଥାଏ। ଯେପରିକି ଚନ୍ଦ୍ର ଏବଂ ରବି କେବେ ବି ବକ୍ରୀ ହୋଇନଥାନ୍ତି ଏବଂ ରାହୁ ଏବଂ କେତୁ ସବୁବେଳେ ବକ୍ରୀ ସ୍ଥିତିରେ ହିଁ ଥାନ୍ତି। ସେଥିପାଇଁ ବାକି ଯେଉଁ ପାଞ୍ଚଟି ଗ୍ରହ ରହିଲେ, ଗୁରୁ, ଶୁକ୍ର, ବୁଧ, ଶନି ଏବଂ ମଙ୍ଗଳ, ଏଇ ପାଞ୍ଚଟି ଗ୍ରହ ଯଦି ବକ୍ରୀ ହୁଅନ୍ତି ଜନ୍ମକୁଣ୍ଡଳୀରେ, ତାହେଲେ କ'ଣ ସବୁ ଫଳ ଦେଇଥାନ୍ତି, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ବକ୍ରୀ ଗ୍ରହ ମାନେ କ'ଣ ସବୁ ଫଳ ଦିଅନ୍ତି। ପ୍ରଥମ କଥା ତ ଯଦି ଗ୍ରହ ବକ୍ରୀ ଅଛି, ତାହେଲେ ଜାଣିବେ କି ତାର ଚେଷ୍ଟା ବଳ ବୃଦ୍ଧି ଘଟିଥାଏ, ଅର୍ଥାତ୍ ସିଏ ଅଧିକ ଫଳ ଦେବାକୁ ସମର୍ଥ ହେଇଥାଏ ଏବଂ ଫଳ ଦେବାକୁ ଚେଷ୍ଟା ମଧ୍ୟ କରିଥାଏ। ଏବଂ ତା ସହିତ ବକ୍ରୀ ଗ୍ରହ ଯେବେ ବି ଫଳ ଦିଏ, ସ୍ଲୋଲି ଫଳ ଦେଇଥାଏ, ବିଳମ୍ବରେ ଫଳ ଦେଇଥାଏ। ଏବଂ ବକ୍ରୀ ଗ୍ରହ ର ଯୋଉ ସମ୍ବନ୍ଧିତ ଜିନିଷ ଉପରେ ଆପଣମାନଙ୍କୁ ବାର ବାର ଚେଷ୍ଟା କରିବାକୁ ପଡ଼ିଥାଏ ସେଇ ଜିନିଷକୁ ପ୍ରାପ୍ତ କରିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ଯୋଉ ଗ୍ରହ ବକ୍ରୀ ହେଇଥାଏ, ତା ରିଲେଟେଡ ଜିନିଷରେ ରିପିଟେଟିଭ ଏଫର୍ଟ ଦେବାକୁ ପଡ଼ିଥାଏ। ତା ସହିତ ବକ୍ରୀ ଗ୍ରହ ଯୋଉ ଜିନିଷକୁ ଇଣ୍ଡିକେଟ କରେ, ସେଇ ଜିନିଷ ସହିତ ଆପଣମାନଙ୍କର ପୂର୍ବଜନ୍ମର କିଛି ସମ୍ପର୍କ ରହିଥାଏ ବା ପେଣ୍ଡିଂ କର୍ମ ରହିଥାଏ, ଯାହାକି ବକ୍ରୀ ଗ୍ରହ ଇଣ୍ଡିକେଟ କରେ କି ଆପଣମାନଙ୍କୁ ସେଇ ଦିଗ ପ୍ରତି ଏଇ ଜନ୍ମରେ କାମ କରିବାକୁ ପଡ଼ିବ। ଏ ତ ଥିଲା ବକ୍ରୀ ଗ୍ରହ କ'ଣ ଏବଂ ବକ୍ରୀ ଗ୍ରହ କିପରି ଫଳ ଦେଇଥାଏ। ଏବେ ଆମେ କଥା ହେବା କି ଯୋଉ ପାଞ୍ଚଟି ବକ୍ରୀ ଗ୍ରହ ଅଛନ୍ତି, ମାନେ ବକ୍ରୀ ଗ୍ରହ ଯୋଉ ପାଞ୍ଚଟି ଗ୍ରହ ହୋଇଥାନ୍ତି, ୱାନ୍ ବାଇ ୱାନ୍ ଆମେ କଥା ହେବା କି ସେଇ ପାଞ୍ଚଟି ଗ୍ରହ ଯେତେବେଳେ ବକ୍ରୀ ହେଇଥାନ୍ତି, ପର୍ଟିକୁଲାର କ'ଣ ସବୁ ଫଳ ଦେଇଥାନ୍ତି। ପ୍ରଥମ କଥା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଜନ୍ମକୁଣ୍ଡଳୀରେ ବୁଧ ବକ୍ରୀ ଅଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ତାର ପକ୍ଷ ରଖିବା ଆଗରୁ ବା ନିଜର ପଏଣ୍ଟ ଅଫ ଭ୍ୟୁ ରଖିବା ଆଗରୁ ବହୁତ କିଛି ଭାବିକି ଚିନ୍ତିକି ନିଜର ପକ୍ଷ ରଖିଥାଏ। ସେମିତି ତରତର ହେଇକି ରଖିନଥାଏ ଏବଂ କାହା କଥା ଶୁଣିକି କେବେ ସାଙ୍ଗେ ସାଙ୍ଗେ ବିଶ୍ୱାସ ମଧ୍ୟ କରିନଥାଏ। ସମସ୍ତଙ୍କ କଥା ଶୁଣିଲା ପରେ, ନିଜର ଆତ୍ମମନ୍ଥନ କଲା ପରେ ହିଁ ସେଇ ଜିନିଷକୁ ବିଶ୍ୱାସ କରିଥାଏ ବା ରିସର୍ଚ୍ଚ କଲା ପରେ ବିଶ୍ୱାସ କରିଥାଏ। ସେହିପରି ଭାବରେ ସେପରି ବ୍ୟକ୍ତି ଯେତେବେଳେ ବି ବିଜନେସ୍ କରେ, ତା ବିଜନେସ୍ ସବୁବେଳେ ସ୍ଲୋଲି ଗ୍ରୋଥ କରିଥାଏ। କିନ୍ତୁ ସେଇ ବ୍ୟକ୍ତିକୁ ଧ୍ୟାନ ରଖିବାକୁ ପଡ଼ିବ କି ସେ ବ୍ୟକ୍ତି ଯେବେ ବି କୌଣସି ଡକୁମେଣ୍ଟରେ ସାଇନ୍ କରୁଛି, ସେତେବେଳେ ଭାବିଚିନ୍ତି ସାଇନ୍ କରିବା ଉଚିତ। ଏବଂ ସେପରି ବ୍ୟକ୍ତି ଦେଖିବାକୁ ମିଳିଥାଏ କି ନିଜ ମନର କଥାକୁ ପ୍ରକାଶ କରିପାରିନଥାନ୍ତି, ଏକ୍ସପ୍ରେସ୍ କରିପାରିନଥାନ୍ତି, ଯାହାଦ୍ୱାରା କି ସେପରି ବ୍ୟକ୍ତିମାନଙ୍କ ସହିତ ଅନ୍ୟମାନଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ। ଏବଂ ସେପରି ବ୍ୟକ୍ତିଙ୍କୁ ନିଜ ଫ୍ରେଣ୍ଡସିପ୍ ପ୍ରତି ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ, ଯେପରିକି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହୁଏ। ଏମାନେ ବେଳେବେଳେ ଇମ୍ପ୍ରାକ୍ଟିକାଲ, ଇନଲଜିକାଲ କଥାବାର୍ତ୍ତା ବି କରିବାର ଦେଖିବାକୁ ମିଳିଥାଏ। ଏମାନେ ଯେହେତୁ ଆନାଲିସିସ୍ କରିକି, ରିସର୍ଚ୍ଚ କରିକି କୌଣସି କାମ କରନ୍ତି, ସେଥିପାଇଁ ସେମାନେ ଏଇ ଫିଲ୍ଡରେ ଯଦି ଯାଆନ୍ତି, ତାଙ୍କ ପାଇଁ ବହୁତ ଭଲ ରହିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଜନ୍ମକୁଣ୍ଡଳୀରେ ଶୁକ୍ର ବକ୍ରୀ ଅଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ପାଇଁ ତାର personal life, love life, relationship ପାଇଁ ଏତେ ଭଲ ନୁହଁ। ଯଦି ଶୁକ୍ର ବକ୍ରୀ ହେଇଯାଏ, ତାହେଲେ personal life, love life, relationship ପାଇଁ ଏଇଟା ଏତେ ଶୁଭଙ୍କର ହୋଇନଥାଏ। ଖାସ କରିକି ଯଦି ଶୁକ୍ର ଆପଣମାନଙ୍କର ବକ୍ରୀ ଅଛି, ତାହେଲେ ଆପଣମାନେ ଯାହାକୁ ବି ଭଲ ପାଆନ୍ତି, ବହୁତ ଡିପଲି ଭଲ ପାଆନ୍ତି ଏବଂ ଆପଣମାନଙ୍କର ବାହାଘର ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଥାଏ। ଏବଂ ଆପଣମାନେ ନିଜକୁ ନିଜର ଯେଉଁ ସୌନ୍ଦର୍ଯ୍ୟ ଅଛି, ତାକୁ ନେଇକି ଡାଉଟଫୁଲ ହେଇ ରହିପାରନ୍ତି ବା ଫିଅରରେ ରହିପାରନ୍ତି। ସେଥିପାଇଁ ନିଜକୁ କ୍ରିଟିସାଇଜ ନ କରିକି ନିଜକୁ ଭଲ ପାଆନ୍ତୁ ଏବଂ ଭାବିଚିନ୍ତି ଡିସିସନ ନିଅନ୍ତୁ। ଏହା ଦେଖିବାକୁ ମିଳିଥାଏ କି ଆପଣଙ୍କ ଅର୍ଲି ଷ୍ଟେଜରେ ରିଲେସନସିପ୍ ଭାଙ୍ଗିଯିବାର ବହୁତ ସମ୍ଭାବନା ରହିଥାଏ। ସେଥିପାଇଁ ଯାହା ବି ଡିସିସନ ନେଉଛନ୍ତି, ଠିକରେ ନିଅନ୍ତୁ।
ୱାନ୍ସ ୟାଙ୍କର ଯଦି ବ୍ରେକଅପ୍ ହୁଏ, ତାହେଲେ ଏମାନଙ୍କୁ ସେଇ ଜିନିଷରୁ ବାହାରିବାକୁ ବହୁତ ସମୟ ଲାଗିଥାଏ ଏବଂ ସେଇ ବ୍ୟକ୍ତିକୁ ଭୁଲିବାକୁ ମଧ୍ୟ ବହୁତ କଷ୍ଟ ହେଇଥାଏ। ତାପରେ ଯଦି ଆମେ କଥା ହେବା, ତାହେଲେ ଯେଉଁମାନଙ୍କ ଶୁକ୍ର ବକ୍ରି ଥାଏ, ଏମାନେ ନିଜ love life, personal life, relationship ଏବଂ ଫାଇନାନ୍ସ ଅର୍ଥାତ୍ ପଇସା ପତ୍ରକୁ ଏତେ ପ୍ରଗତ କରିବାକୁ ପସନ୍ଦ କରିନଥାନ୍ତି, ଏତେ ଶୋ ଅଫ୍ କରିନଥାନ୍ତି। ଏବଂ ଯଦି ଶୁକ୍ର ବକ୍ରି ହେଇକି ଆପଣମାନଙ୍କ ଲଗ୍ନ ସହିତ ସମ୍ପର୍କ ରଖୁଛି, ତାହେଲେ ଆପଣମାନଙ୍କୁ ସ୍କିନ୍ ପ୍ରୋବ୍ଲେମ ମଧ୍ୟ ଦେଖିବାକୁ ମିଳିପାରେ, ଚର୍ମ ରୋଗ ମଧ୍ୟ ଦେଖିବାକୁ ମିଳିପାରେ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳ ବକ୍ରି ଅବସ୍ଥାରେ ଅଛି ଏବଂ ମଙ୍ଗଳ ବକ୍ରି ଅବସ୍ଥାରେ ଯଦି ଅଛି, ତାହେଲେ ଜାଣିବେ କି ଆପଣମାନେ ବେଳେବେଳେ କାମକୁ ନେଇକି ବହୁତ ଉତ୍ସାହିତ ହେଇଯିବେ ଏବଂ ବେଳେବେଳେ କାମକୁ ନେଇକି ପୁରା ନିରୁତ୍ସାହ ମଧ୍ୟ ହେଇଯିବେ। କେତେବେଳେ ଏନର୍ଜେଟିକ୍ ରହିବେ ତ କେତେବେଳେ ଡାଉନ୍ ରହିବେ। ତା ସହିତ ଆପଣମାନେ ଯଦି ଦେଖନ୍ତି କି ଆପଣମାନଙ୍କର ମଙ୍ଗଳ ବକ୍ରି ଅଛି, ତାହେଲେ ଆପଣମାନେ ଯୋଉ ଜାଗାରେ ପ୍ରତିକ୍ରିୟା ଦେଖାଇବା କଥା ସେଇ ଜାଗାରେ ପ୍ରତିକ୍ରିୟା ନ ଦେଖେଇକି ଭୁଲ ଜାଗାରେ, ଅନ୍ୟ ଜାଗାରେ ପ୍ରତିକ୍ରିୟା ଦେଖେଇଥାନ୍ତି। ଏବଂ ବେଳେବେଳେ ଆପଣମାନଙ୍କର ଯୋଉ କ୍ରୋଧ ଅଛି ତାକୁ ବାହାରକୁ ପ୍ରକାଶ କରି ନପାରିବାରୁ ଆପଣମାନଙ୍କ ଭିତରେ ହିଁ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଥାଏ, ଫ୍ରଷ୍ଟ୍ରେସନ ଆପଣମାନଙ୍କୁ ଭିତରେ ଅନୁଭବ ହେଇଥାଏ। ଏବଂ ମଙ୍ଗଳ ସେମିତି ବି ବକ୍ରି ହେବା ଦ୍ୱାରା ଆପଣମାନଙ୍କୁ ବହୁତ କ୍ରୋଧ ଦିଆଇଥାଏ ଏବଂ ସେଥିପାଇଁ ଆପଣମାନେ ନିଜ ଉପରେ ଟିକେ କଣ୍ଟ୍ରୋଲ ରଖିବା ଉଚିତ। ତା ସହିତ ଆପଣମାନେ ନିୟମିତ ଭାବରେ ବ୍ୟାୟାମ କରିବା ଉଚିତ ଏବଂ ନିଜର ହୋଲ ବଡି ଉପରେ ଧ୍ୟାନ ରଖିବା ଉଚିତ। ନହେଲେ ଆପଣମାନଙ୍କର ଯୋଉ ବ୍ଲଡ ଉପରେ କିଛି ସମସ୍ୟା ଦେଖିବାକୁ ମିଳିପାରେ, ବ୍ଲଡ ପ୍ରେସର ବା କୌଣସି ବ୍ଲଡ ରିଲେଟେଡ ସମସ୍ୟା ଆପଣମାନଙ୍କୁ ଦେଖିବାକୁ ମିଳିପାରେ। ନହେଲେ ଆପଣମାନଙ୍କ ଶରୀର ୱିକ୍ ହେଇପାରେ, ୱିକନେସ୍ ଆପଣମାନଙ୍କୁ ଆସିପାରେ। ସେଥିପାଇଁ ନିୟମିତ ଭାବରେ ବ୍ୟାୟାମ କରିବା ଆପଣମାନଙ୍କ ପାଇଁ ବହୁତ ହି ଆବଶ୍ୟକ। ଆପଣମାନଙ୍କ ସେକ୍ସୁଆଲିଟିକୁ ନେଇ ବି ଆପଣମାନେ କନଫ୍ୟୁଜ ହେଇପାରନ୍ତି। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଗୁରୁ ବକ୍ରି ଅଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଯଦି ଗୁରୁ ବକ୍ରି ଅଛି, ତାହେଲେ ସେପରି ବ୍ୟକ୍ତିର ବିଲିଫ ସିଷ୍ଟମରେ ଟିକେ ପ୍ରୋବ୍ଲେମ ଥାଏ। ସେ ସହଜରେ କାହାକୁ ବିଶ୍ୱାସ କରିପାରେନି। ଗୋଟେ ଟିଚର ପାଖରେ କିଛି ଶୁଣେ, ଆଉ ଗୋଟେ ଟିଚର ପାଖରେ ଆଉ କିଛି ଶୁଣିବାକୁ ଚେଷ୍ଟା କରେ। ତାର ବିଲିଫ, ତା ଉପରେ ବିଶ୍ୱାସ ଟିକିକି ରହିପାରେନି। ତା ଉପରେ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା କି ଏମାନେ ଲଭ୍ ଉପରେ ବେଶୀ ଭରସା ରଖନ୍ତିନି, ନିଜକୁ ଅନଲକି ବୋଲି ଭାବିଥାନ୍ତି। ଏବଂ ତା ସହିତ ଏପରି ବ୍ୟକ୍ତି ଆଷ୍ଟ୍ରୋଲୋଜି ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଭଲ ରିସର୍ଚ୍ଚ କରିଥାନ୍ତି, ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଏପରି ବ୍ୟକ୍ତିମାନେ ଗୁରୁଙ୍କର ମାର୍ଗଦର୍ଶନ ତ ନେଇଥାନ୍ତି, କିନ୍ତୁ ତାଙ୍କ ବିଶ୍ୱାସରେ ଟିକେ କମି ରହିଥାଏ। ଏବଂ ଯେଉଁମାନଙ୍କର ଶାସ୍ତ୍ରରେ ଲେଖା ହେଇଛି କି ଯେଉଁମାନଙ୍କ ଗୁରୁ ବକ୍ରି ଥାଏ, ତାଙ୍କର ନିଶ୍ଚିତ ରୂପେ ସନ୍ତାନ ହୁଏ, କିନ୍ତୁ ସନ୍ତାନ ଟିକେ ଡିଫରେଣ୍ଟ ହେଇପାରେ ବା ଲେଟ୍ରେ ହେଇପାରେ ବା ବାହାଘର ଟିକେ ଲେଟ୍ରେ ହେଇପାରେ। ସେଥିପାଇଁ ଆପଣମାନେ ଟିକେ ଧ୍ୟାନ ଦେବା ଉଚିତ। ଏମାନଙ୍କ ଭିତରେ ଜ୍ଞାନ ତ ବହୁତ ଥାଏ, କିନ୍ତୁ ଏମାନେ ନିଜକୁ ପ୍ରକାଶ କରିବା ବେଳେ ସ୍ଲୋ ହେଇଯାଆନ୍ତି ବା ତାଙ୍କ ଭିତରେ କିଛି ମାନେ ଏକ୍ସପ୍ରେସ୍ କରିବାକୁ ଠିକରେ ସେମାନେ ପାରନ୍ତିନି ଏକ୍ସପ୍ରେସ୍ କରି ନିଜକୁ, କିନ୍ତୁ ଜ୍ଞାନ ବହୁତ ଥାଏ ତାଙ୍କ ଭିତରେ। ଏବଂ ସେପରି ବ୍ୟକ୍ତି ଯଦି ନିଜର ଆତ୍ମସ୍ୱରକୁ ଶୁଣନ୍ତି, ତାହେଲେ ତାଙ୍କ ଭିତରର ସବୁ କନଫ୍ୟୁଜନ ଦୂର ହେଇପାରିବ। ଏଇଟା ଥିଲା ଯଦି ଆପଣମାନେ ଦେଖନ୍ତି କି ଗୁରୁ ଆପଣମାନଙ୍କର ବକ୍ରି ଅଛି, ତାହେଲେ କ'ଣ ସବୁ ଫଳ ମିଳେ। ଯଦି ଆମେ ଶନି କଥା କହିବା, ତାହେଲେ ଶନି ଯେଉଁମାନଙ୍କର ବକ୍ରି ଥାଏ, ସେମାନେ ବେଳେବେଳେ ବହୁତ ଡିସିପ୍ଲିନ ହେଇଯାଆନ୍ତି, ନିଜ ଉପରେ ବହୁତ କଠୋର ହେଇଯାଆନ୍ତି, କାମରେ ଏତେ ମଜିଯାଆନ୍ତି ଯେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତିନି। ସେଥିପାଇଁ ନିଜ ଉପରେ ଏତେ କଠୋର ନ ହେଇ ବେଳେବେଳେ ରିଲାକ୍ସ କରିବା ଉଚିତ। ଏମାନେ ବେଳେବେଳେ ନିଜ ଉପରେ ବହୁତ କାମ ନେଇଯାଇଥାନ୍ତି, କାମ କରିବା ପାଇଁ ନିଜ ଉପରେ ୱାର୍କଲୋଡ ନେଇଯାଇଥାନ୍ତି। ବେଳେବେଳେ ତ ସେମାନେ ବହୁତ ସିରିୟସ୍ ହେଇକି କାମ କରନ୍ତି, ଆଉ ବେଳେବେଳେ ବହୁତ ଲେଜିନେସ୍ ହେଇକି କାମ କରିଥାନ୍ତି। ଏବଂ ସେମାନଙ୍କ ଉପରେ ତାଙ୍କ ପିତାଙ୍କ ରେଷ୍ଟ୍ରିକ୍ସନ ରହିଥାଏ ବା ପିତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ସେମାନେ ଚେଷ୍ଟା କରିଥାନ୍ତି ସବୁବେଳେ। ଏଇଟା ଥିଲା। ଯଦି ଆଉ ଗୋଟେ ଜିନିଷ ବି ଅଛି କି ଶନି ଯାହାର ବକ୍ରି ଥାଏ, ସେପରି ବ୍ୟକ୍ତି କ୍ୟାରିୟର ବହୁତ ଚେଞ୍ଜ କରିଥାଏ। ଏଇଟା ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଜନ୍ମକୁଣ୍ଡଳୀରେ ପାଞ୍ଚଟି ଗ୍ରହ ଯଦି ବକ୍ରି ଅଛି, ତାହେଲେ ତାର କ'ଣ ସବୁ ଅଲଗା ଅଲଗା ଫଳ ମିଳିଥାଏ। ଆଜିର ଭିଡ଼ିଓରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କଲେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ହିଁ ଭୁଲନ୍ତୁ।
ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।